ଆଲୋ, ଘଣ୍ଟା ହେଲେ କଣ ଝାଡୁ ମାରୁଛୁ? ତୋର କଣ ଝାଡୁ ମରା ସରୁନି? ଏ ଲକି, ତାକୁ ନେଇକି ଗଲୁ ମେଡିକାଲ, କମ୍ପ୍ୟୁଟର କରିକି ଆସିବୁ।
ଏଇ, ତୋର କଣ କାମ ସରୁନି? ମୁଁ ବା ତାକୁ ଅନେଇକି ବଇଛି, ତାର କାମ ସରିଲେ ଆମେ ଯିବୁ।
ବୋଉ, ମୁଁ ଏକୁଟିଆ ଘରର କାମ କରିପାରୁନି। ମୁଁ ଏ ସମୟରେ କିଛି ଖାଇପାରୁନି। ମତେ ବହୁତ ନିଝାଲିଆ ଲାଗୁଛି।
ଓହୋ ହୋ ହୋ, ତୁ ବୋଧେ ସଂସାରରେ ଏକଲା ଛୁଆ ଜନ୍ମ କରୁଛୁ। ଆମେ କଣ ଛୁଆ ଜନ୍ମ କରିଥିଲୁ କି? ତୋ ଘର କାମ ତୁ କରିବୁନି, କଣ ମୁଁ କରିବି? ତୁ ବୋହୂ ହେଇକି ଆସିଲୁ କଣ ବସିକି ଖାଇବାକୁ? ଏଇ, ତୁ ଏତେ ଶୁଖିଲା ମୁହଁ ଦେଖାନି, ମୋ ପୁଅର ଦୁନିଆ କାମ ଅଛି। ବା ତାକୁ ନେଇକି ଗଲୁ।
ଚାଲ ଚାଲ ଜଲ୍ଦି।
ଏଇ ଯା, ଚା କରିବୁ। ବସିଗଲା ଏଠି ଆସିକି।
ବୋଉ, ମୁଁ ଏବେ ଆସିଲି, ମୋ ଦେହଟା କାହିଁ କଣ ହେଇଯାଉଛି।
ଯା ବା କହିଲି। ତୋର କଣ ହେଇଛି କି? ତୁ ଏଡେ ବଡ ମୁହଁ କରୁଛୁ? କହୁନୁ ମତେ, ଚୁପ୍ କାହିଁ ରହିଲୁ?
ନେ ରିପୋର୍ଟ ଦେଖେ। ତୁ ତ କିଛି ବୁଝିପାରିବୁନି, ତାର ଝିଅ ଛୁଆ ଅଛି।
କଣ ହେଲା? ଝିଅ ଛୁଆ ଅଛି? ମୋ ଶାଶୁର ପୁଅ ଥିଲା, ମୋର ପୁଅ, ତାର କଣ ଝିଅ ହେଲା? ତା ମାର ବା ଆଗ ଝିଅ ହେଇଛି, ଆର ବି ସେଇପାଇଁ ଝିଅ ହବ।
ମୋ ସାଙ୍ଗମାନଙ୍କର ସମସ୍ତଙ୍କର ପୁଅ ହେଲା।
କିରେ ନାତି ଟୋକା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ କଣ ବାହାରିଲା?
ତୁ ତୋ ବୋଉକୁ ପଚାର, ମୁଁ କିଛି ଜାଣିନି।
ଟୋକା କଣ ରାଗିକି ପଳେଇଲା? କଣ ହେଇଛି କି ତାର? କମ୍ପ୍ୟୁଟର କରିକି ଆଇଲା, ତାର ଝିଅ ହବ। ପୁଅଟିଏ ଜନ୍ମ ହେଇଥିଲେ କୂଳ ଉଦ୍ଧାର କରିଥାନ୍ତା, ଝିଅଟା ଜନ୍ମ କରୁଛି।
ବୋଉ, ତମେ ମାନେ ଏତେ ବାଜେ କଥାବାର୍ତ୍ତା କଣ ହଉଛ? ତୁ ବି ତ ଗୋଟେ ଝିଅ ଜନ୍ମ କରୁଛୁ ନା?
ଏଇ, ତୁ ଛୋଟ ପିଲା, ଚୁପଚାପ ବ। ବେଶୀ ମୁହଁ ଏ ଟୋକି ରହିଲାଣି।
ଭାଉଜ, ତମେ କାନ୍ଦୁଛ? ତମର ଝିଅ ହବ ନା? ତମର ଝିଅ ହବ ବୋଲି ଏମାନେ ତମକୁ କେହି ଭଲ ପାଉନାହାନ୍ତି। ତମ ନାଁରେ କେତେ କଣ ଗପୁଛନ୍ତି। ତମେ ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି ଆଉ ବାପା ବି ତମ ସାଙ୍ଗରେ ଅଛନ୍ତି। ବାପା ଆସିଲେ ସବୁ ଜଣେଇଦେବେ ୟାଙ୍କ କଥା। ଭାଉଜ, ତମେ ତାଙ୍କ କଥା ଶୁଣନି, ଭଗବାନ ତମ ସାଙ୍ଗରେ ଅଛନ୍ତି। ତମେ ଏଇଠି ବସ, ମୁଁ ସବୁ କାମ କରିଦଉଛି।
ପୁଅ ହଉ କି ଝିଅ, ଏଇଟା ତ ଭଗବାନଙ୍କ ହାତରେ। ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ ବି କୌଣସି ଗୁଣରେ କମ୍ ନୁହନ୍ତି। ଜୟ ଜଗନ୍ନାଥ।